ଜଲ୍ଦି ବାହାର ମୋ ଘରୁ। ନାଇଁ, ତୁ ଜଲ୍ଦି ବାହାରି ଗଲୁ। କହିଲା କଣ ନା ମୁଁ ଗଲା ପରେ କାନ୍ଦି କାନ୍ଦି ଝୁରିବ ମୋ କୂଳ ମଣି କୂଳ ନନ୍ଦନ, ୟା ପାଇଁ ମୁଁ କାଳେ କାନ୍ଦି କାନ୍ଦି ଝୁରିବି। ବାହାରୁଛି କି ମୋ ଘରୁ?
ହଇରେ ମାଗିଆ, ତୁ ମୋ ସପୋର୍ଟର ନା ତୁ ମୋ ବାପା ସପୋର୍ଟର? ଆରେ କାଠିଆ, ମୁଁ ତୋ ସପୋର୍ଟର ମୁଁ। My name is Kathia. Recently my father ମତେ ଘରୁ ବାହାର କରିଦେଇକି, so I not have.
ହେଇଠି କାଠିଆ ବୋଉ, ଆମେ ଆର ଜନ୍ମରେ ନିଶ୍ଚୟ କିଛି ଭଲ କାମ କରିଥିବା, ସେଇଥିପାଇଁ ଦେଖୁନ ଭଗବାନ ଆମକୁ ପୁଣି ମଣିଷ ଜନ୍ମ ଦେଇକି ଆମକୁ ପୁଣି ପୃଥିବୀ ପୃଷ୍ଠକୁ ପଠେଇଲେ।
ହଁ, ଠିକ।
ଆଉ ଗୋଟେ କଥା ଜାଣିଛ କାଠିଆ ବୋଉ, ପ୍ରତ୍ୟେକ ମଣିଷର ଜନ୍ମ ପଛରେ ନା କିଛି ନା କିଛି ଗୋଟେ ନିଶ୍ଚୟ କାରଣ ଥାଏ। ତମ ଜନ୍ମ ପଛରେ କିଛି ନା କିଛି ଗୋଟେ କାରଣ ଥିବ, ଆଉ ମୋ ଜନ୍ମ ପଛରେ ବି କିଛି ନା କିଛି ଗୋଟେ କାରଣ ନିଶ୍ଚୟ ଥିବ। ଆରେ ନହେଲେ ଭଗବାନ ଆମକୁ ଶିଆଳ, କୁକୁର, ବିଲେଇ, ମାଙ୍କଡ଼ ଏଗୁଡ଼ା ଜନ୍ମ ଦେଇଥାନ୍ତେ, ଆମକୁ ମଣିଷ ଜନ୍ମ କାହିଁ ଦେଇଛନ୍ତି? ଆମକୁ ମଣିଷ ଜନ୍ମ ଏଇଥିପାଇଁ ଦେଇଛନ୍ତି ଯେ ଆମେ ପୂର୍ବ ଜନ୍ମରେ କିଛି ଗୋଟେ ପୂର୍ଣ୍ଣ କାମ କରିଥିଲେ, ଆଉ ଏଇ ଜନ୍ମରେ ଆମେ ଯୋଉ ଜନ୍ମ ହେଇଛନ୍ତି କିଛି ଗୋଟେ କାରଣ ନେଇକି, ସେଇଥିପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ହଁ, ଠିକ କହୁଛ ତମେ। ବାପା, ତାହେଲେ ମୋ ଜନ୍ମ ପଛରେ ବି କିଛି ନା କିଛି ଗୋଟେ କାରଣ ନିଶ୍ଚୟ ଥିବ।
ଆରେ କୁଳାଙ୍ଗାର, ତୋ ଜନ୍ମ ପଛରେ କିଛି କାରଣ ନାହିଁ, ଭଗବାନ ତୋତେ ଭୁଲରେ ପୃଥିବୀ ପୃଷ୍ଠକୁ ପଠେଇ ଦେଇଛନ୍ତି। ଆରେ ଭଗବାନ ତ ଏବେ ବି ମୁଣ୍ଡରେ ହାତ ଦେଇ ବସିଥିବେ ଯେ ମୁଁ କୋଉ କୁଳାଙ୍ଗାରୁ ଗୋଟେ ମାନେ ପୃଥିବୀ ପୃଷ୍ଠକୁ ପଠେଇଦେଲି, ଖାଲି ବାପା ପଇସାରେ ଖାଲି ହେଣ୍ଡି ମାରି ଖାଇ ଖାଲି ବୁଲୁଛି।
ଆଚ୍ଛା, ତାହେଲେ ଭଗବାନ ଆଜିକାଲି ଭୁଲ କରିବାକୁ ଲାଗିଲାଣି। ବାପା, ମତେ ଭଗବାନ ପୃଥିବୀ ପୃଷ୍ଠକୁ ଏମିତି ସେମିତି ପଠେଇ ନାହାନ୍ତି। ମୁଁ କିଛି ନା କିଛି ଗୋଟେ ପୁଣ୍ୟ କାମ କରିଥିବି ଆର ଜନ୍ମରେ, ଯୋଉଥିପାଇଁ କି ପୁଣି ଭଗବାନ ମତେ ଏଇ ଜନ୍ମରେ ପୁଣି ମଣିଷ କରି ପଠେଇଲେ। ଆଉ ବାପା, ତମେ ବା ଏବେ ଟିକେ ସମୟ ପୂର୍ବରୁ କହୁଥିଲ ଯେ ମୁଁ ମଣିଷ ଜନ୍ମ ନେବା ପଛରେ କିଛି ନା କିଛି ଗୋଟେ ନିଶ୍ଚୟ କାରଣ ଅଛି। ଆଉ ଭଗବାନ ମତେ କଣ ଏମିତି ସେମିତି ପଠେଇ ଦଉଛନ୍ତି ମାନେ ପୃଥିବୀକୁ? ଆଉ ମତେ ବି କିଛି ଗୋଟେ କାମ ଦେଇକି ପଠେଇଥିବେ କି ଯା ବସଛ, ତତେ ମୁଁ ମଣିଷ ଜନ୍ମ ଦେଲି, ତୋର ଏଇ କାମ, ତୁ ଏଇ କାମ କରିକି ଆସିବୁ।
ଆଚ୍ଛା, ତାହେଲେ ତୁ ମତେ ଟିକେ ଶୁଣେଇଲୁ, ଭଗବାନ ତୋତେ କୋଉ କାରଣ ପାଇଁ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି ମଣିଷ ଜନ୍ମ ଦେଇକି?
ମତେ, ହଁ, ମତେ କୋଉଥିପାଇଁ ଜନ୍ମ ଦେଇଛନ୍ତି, କୋଉଥିପାଇଁ? ହଁ, ମନେ ପଡିଲା। ବାପା, ମୁଁ ଏବେ ଜାଣିପାରିଲି ଭଗବାନ କୋଉ କାରଣ ପାଇଁ ମତେ ଏଇ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି।
କୋଉ କାରଣ ପାଇଁ ଟିକେ ଶୁଣେଇଲୁ?
ଆଚ୍ଛା ବାପା, ଆପଣଙ୍କର ଏଇ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ଆପଣ ଯେ ମାନେ ଏତେ ବ୍ୟାଙ୍କ ବାଲାନ୍ସ, ଗାଡି ବାଡି ଏସବୁ ସବୁ ଉପଭୋଗ କିଏ କରିବ? ମତେ ଭଗବାନ ଏଇଥିପାଇଁ ଜନ୍ମ ଦେଇଛନ୍ତି, ମୁଁ ଆପଣଙ୍କ ଘରେ ପୁଅ ହେଇକି ଜନ୍ମ ନେବି, ଆଉ ଆପଣ ଯୋଉ କୋଟି କୋଟି ଟଙ୍କା ଯୋଉ ସମ୍ପତ୍ତି ନା, ସେଇ ସବୁ ଖାଇ ପିଇକି ସବୁ ଉଡେଇବି। ଏବେ ବୁଝିପାରିଲି ଭଗବାନ ମତେ କାହିଁକି ମତେ ମଣିଷ ଜନ୍ମ ଦେଇଛନ୍ତି। ଆଉ ଭଗବାନ ମତେ ଏକଥା ବି କହିଛନ୍ତି ଯେ ବତ୍ସ, ଯେପର୍ଯ୍ୟନ୍ତ ତୋ ବାପାଙ୍କର ମାନେ ସବୁ ଧନ ସମ୍ପତ୍ତି ଶେଷ ନ ହେଇଯାଉଛି, ସେ ପର୍ଯ୍ୟନ୍ତ ମାନେ ତୋ ଜନ୍ମ ହବାର ମାନେ କାରଣଟା ପୁରା ହବନି। ସେଇଥିପାଇଁ ଭଗବାନ ମତେ ମଣିଷ ଜନ୍ମ ଦେଇଛନ୍ତି। ଏବେ ବୁଝିଲି।
ଆଚ୍ଛା, ତାହେଲେ ତୋ ଜନ୍ମ ହବା ପଛର କାରଣଟା ଏଇଆ ନାଇଁ? ମୋ ପାଖକୁ ଟିକେ ଆଇଲୁ ତୁ।
ଏବେ ବାପା ତାଙ୍କ ପାଖକୁ ଡାକୁଛନ୍ତି ମାନେ ମତେ ନିଶ୍ଚୟ ତାଙ୍କ ATM card, ତାଙ୍କ କ୍ରେଡିଟ କାର୍ଡ, ତାଙ୍କ ଡେବିଟ କାର୍ଡ ଆଉ ଆମ ଲକର ଚାବି ସବୁ ମତେ ଦେଇଦେବେ ବୋଧେ।
ଇଏ ନେ, ପଇସା, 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 ଇଏ ନେ, ଇଏ ନେ, ବାଳିକା, ବାଳିକା। ମୁଁ ତତେ ଅସଲ କାରଣ କହୁଛି ଶୁଣ, ତୋ ଜନ୍ମ କୋଉଥିପାଇଁ ହେଇଛି। ତୋ ଜନ୍ମ ହେଇଛି ମୋ ଠାରୁ ଖାଲି ମାଡ଼ ଖାଇବା ପାଇଁ। କହିଲା କଣ ନା ଭଗବାନ ମତେ କହିଛନ୍ତି ଯା ବସେ ବାପା ପଇସା ଖାଇକି ଉଡା, ଟଙ୍କାଟେ ବି ବଞ୍ଚେଇବୁନି। କୁଳାଙ୍ଗାର ରେ କୁଳାଙ୍ଗାର। ଆରେ ମୁଁ କହୁନଥିଲି ଭଗବାନ ଭୁଲରେ ମଣିଷ ଜନ୍ମ ଦେଇଛନ୍ତି। ଆକ୍ଚୁଆଲି ୟା ଜନ୍ମଟା ହଉଛି ଗଧ ଜନ୍ମ ହବାର ଥିଲା। କେମିତି କେଜାଣି ଏଟା ମଣିଷ ଜନ୍ମ ପାଇଗଲା। ଏଟା ଗଧ ଜନ୍ମ ପାଇଥିଲେ ଠିକ ହେଇଥାନ୍ତା। ଗଧ ମାଲିକ ଯେତେବେଳେ ଡେଲି ଡେଲି ଗାଣ୍ଡରେ ପାହାର ବସେଇଥାନ୍ତା, ସେତେବେଳେ ଏ ଟୋକା ଠିକ ବୁଝିପାରିଥାନ୍ତା।
ଆଉ ଏଥିରେ ଅବୁଝା କଣଟା ରହିଲା ଯେ ଯୋଉଟା ମୁଁ ବୁଝିବି? ଗଧ ଜନ୍ମ ନେଇଥିଲେ ଗଧ ମାଲିକ ମୋ ଗାଣ୍ଡେ ଡେଲି ଡେଲି ପାହାର ବସେଇଥାନ୍ତା। ଆଉ ମଣିଷ ଜନ୍ମ ନେଇଛି, ସେଇଥିପାଇଁ ତମେ ମୋ ଗାଣ୍ଡେ ଡେଲି ଡେଲି ପାହାର ବସଉଛ। ଆଉ ଗଧ ମୋ ଭିତରେ ଫରକ କଣଟା ରହିଲା ଯେ ଯୋଉଟା ମୁଁ ବୁଝିବି? କାଠରେ ଏ ଘର ଆଉ ଇଜ୍ଜତ ନାହିଁ। ଟିକେ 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 ବୋଲି କାଠରେ ଏ ଘରେ ଇଜ୍ଜତ ନାହିଁ। ଶଳା ଦିନ ନାହିଁ, ରାତି ନାହିଁ, ସକାଳ ନାହିଁ, ସନ୍ଧ୍ୟା ନାହିଁ, ଯେତେବେଳେ ଦେଖିବ ମାନେ ବକର ବକର ହେଇକି ଲୁଗା କାଚିଲା ଭଳିଆ ମତେ ଖାଲି କାଚି ପକଉଛନ୍ତି। ଏବେ ତମକୁ ଶାନ୍ତି ମିଳିଗଲା ତ? ଇଏ ଲୋକଟାକୁ ଯେତେବେଳେ ଦେଖିବ ଖାଲି ମୋ ପୁଅ ପଛରେ ଲାଗିଛନ୍ତି ଆଉ।
ହାଇ, ତମେ ଏ କଥା କହୁଛ? ନାଇଁ, ତମେ ଏ କଥା କହୁଛ। ଆରେ ତମ ଆଗରେ ସେ କଣ କହିଲା ତମେ ଶୁଣି ପାରିଲନି? ସେ ଜନ୍ମ ହେଇଛି ମୋ ପଇସା ଖାଇକି ଉଡ଼ିବା ପାଇଁ।
ନାଇଁ, ସେ କଣଟା ଭୁଲ କଲା? ନା, ନାଇଁ, ସେ କଣଟା ଭୁଲ କଲା? ଆରେ ଆମର ତ ସେ ଗୋଟେ ବୋଲି ପୁଅ, ଆଉ ଆମର ଯୋଉ ଏତେ ସବୁ ଯୋଉ ଧନ ସମ୍ପତ୍ତି ଅଛି, ଏସବୁ ସବୁ ଉପଭୋଗ କରିବ କିଏ? ଆରେ ସେଇ ଗୋଟେ ପୁଅ ତ ଉପଭୋଗ କରିବ ନା, ସେ ସେମିତି କଣଟା ଏମିତି ଭୁଲ କହିଦେଲା?
ହେ ଭଗବାନ, ଏକୁ କିଏ ବୁଝେଇବ? ଆରେ ମୁଁ କଣ ମନା କଲି ସେ ମୋ ସମ୍ପତ୍ତି ଉପଭୋଗ କରିବନି ବୋଲି? ଆରେ ସିଏ ମୋର ଗୋଟେ ବୋଲି ପୁଅ। ଆରେ ମୁଁ ଚାହୁଁଛି ଯେ ସେ ମାନେ ନିଜ ଗୋଡ଼ରେ ସେ ଛିଡ଼ା ହଉ, ମାନେ କାମ ଧନ୍ଦା କରୁ, ସଂସାର ବିଷୟରେ ଟିକେ ଜାଣୁ। ଆରେ ସେଇଥିପାଇଁ ସିନା ମୁଁ ମାନେ ତା ପଛରେ ସବୁବେଳେ ଲାଗିକି ରହେ, ବକର ବକର ହୁଏ, ତ ତାକୁ ମାରେ। ତ ତମେ ବି ନ ବୁଝି ଲାଷ୍ଟକୁ ମତେ ଏଇଆ କହୁଛ ନା? ଆଜ୍ଞା ସାନ୍ତେ, ବ୍ୟାଗ ଧରି କୁଆଡ଼େ ଚାଲିଲେ କି?
ଯାଉଛି ତମ ଘର ଛାଡିକି, ଏକିଟା ସବୁ ସମ୍ପତ୍ତି ଉପଭୋଗ କର। ଆରେ ସକାଳ ନାହିଁ, ସନ୍ଧ୍ୟା ନାହିଁ, ଯେତେବେଳେ ଦେଖିବ ଲୁଗା କାଚିଲା ଭଳିଆ ମତେ ଖାଲି କାଚି ପକଉଛ।
ତମେ ବି ଦିନେ କାନ୍ଦି କାନ୍ଦିକି ମତେ ମନେ ପକେଇବ ଯେ ମୋର କେହି କାଠିଆ ନାଁରେ ଗୋଟେ ପୁଅ ଥିଲା। କିନ୍ତୁ ବାପା, ଗୋଟେ କଥା ଭଲ କି ମନେ ରଖିଦିଅ, ମୁଁ ଏ ଯୋଉ ଘରୁ ବାହାରିକି ଯାଉନି, ଆଉ ଜୀବନରେ କେବେ ବି ଫେରିବିନି। ହଁ।
ଜଲ୍ଦି ବାହାର ମୋ ଘରୁ। ନାଇଁ, ତୁ ଜଲ୍ଦି ବାହାରି ଗଲୁ। କହିଲା କଣ ନା ମୁଁ ଗଲା ପରେ କାନ୍ଦି କାନ୍ଦି ଝୁରିବ ମୋ କୂଳ ମଣି କୂଳ ନନ୍ଦନ, ୟା ପାଇଁ ମୁଁ କାଳେ କାନ୍ଦି କାନ୍ଦି ଝୁରିବି। ବାହାରୁଛୁ କି ମୋ ଘରୁ? ଆରେ, ଏଠି ଏମିତି ଖୁଣ୍ଟଟା ଭଳିଆ ଛିଡା ହେଇଛୁ କଣ? ତୁ ବା ବ୍ୟାଗ ଫ୍ୟାଗ ସବୁ ପ୍ୟାକିଂ କରିକି ଆଣୁଛୁ ବା। ତୁ ଯାଉନୁ ତୁ ଜଲ୍ଦି ଘରୁ।
ମୁଁ ଜାଣିଛି ତ ତମେ ବି ମତେ ରାଗି କହୁଛ ଯେ ଯା ତୁ ଘରୁ ବାହାର ଯା, କିନ୍ତୁ ମୁଁ ଯାଇସାରିଲା ପରେ ଗୋଟେ ଘଣ୍ଟା ବି ଯାଇଥିବନି ତ ତମେ ଗୋଟେ କଣରେ ବସି କାନ୍ଦିବ, ମୋ ପୁଅ କୁଆଡେ ପଳେଇଲା, ମୋ ପୁଅ କୁଆଡେ ପଳେଇଲା, ଏଇଭଳିଆ ବା ଗୋଟେ କଣରେ ବସି ତମେ କାନ୍ଦିବ ବା।
ହଇରେ ଟୋକା, ଆରେ ତୁ ଏଠୁ ଭଲ ଭଲ ତୁ ବାହାରିକି ଯିବୁ ନା ତୋ ଗାଣ୍ଡରେ ତତେ ଲାତ ମାରିକି ତତେ ଏଠୁ ବାହାର କରିବି।
ଶୁଣନ୍ତୁ ମିଷ୍ଟର, ଆଜିଠୁ ତମର ମୋର ସମ୍ପର୍କ ପୁରା ଶେଷ। ତମେ ଭୁଲି ଯାଅ ତମର କାଠିଆ ନାଁରେ କେହି ଗୋଟେ ପୁଅ ଥିଲା, ଆଉ ମୁଁ ବି ଭୁଲି ଯିବି ମୋର କେହି ବାପା ଥିଲା। ତମେ ତମ ବାଟରେ, ମୁଁ ମୋ ବାଟରେ। ମୁଁ ଚାଲିଲି, ମତେ ଜୀବନ ସାରା କେବେ ବି ଖୋଜିବା ପାଇଁ ଚେଷ୍ଟା କରିବନି। Good bye.
ଆରେ ଛତରଖିଆ, ତୁ ସେତେବେଳୁ ଛିଡା ତୁ ଭାଷଣ କଣ ମାରୁଛୁ? ଆରେ ବା ତତେ ବୁଆ ମୁଁ କେତେବେଳୁ କହିଲି ବା ତୁ ଜଲ୍ଦି ତୁ ଘରୁ ବାହାରିକି ଯା ବୋଲି। ଆରେ ଏ ଯୋଉ ନ ଯାଇକି ଦେଖୁନୁ କେତେ କଥା କହୁଛି। ବାହାର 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 ବାହାର, ଜଲ୍ଦି ମୋ ଘରୁ ବାହାର। ହୁସ୍ ହୁସ୍ ହୁସ୍, ଯା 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 ଯା, ହୁସ୍ ହୁସ୍। ଆରେ ତତେ ବା ମୁଁ କହିଲି ଘରୁ ବାହାରିକି ଯା ବୋଲି, ତୁ ସିଆଡୁ କୁଆଡେ ଯାଉଛୁ?
ଶୁଣନ୍ତୁ ମିଷ୍ଟର, ମୁଁ ଟିକେ ମୋ ବୋଉ ସହିତ ଲାଷ୍ଟ ଟାଇମ୍ ଟିକେ କଥା ହେଇ ଟିକେ ଯିବି। ବୋଉ, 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 ମୁଁ ଯାଉଛି ଲୋ ବୋଉ, ମୁଁ ଆଉ କେବେ ବି ଏ ଘରକୁ ଆସିବିନି। ତୋ ପୁଅ କାଠିଆକୁ ତୁ ଲାଷ୍ଟ ଟାଇମ୍ ପାଇଁ ଦେଖିଦେ। ଦେଖେ ଦେଖେ, ବାପା ମତେ କୋଉଭଳିଆ କୋଉଭଳିଆ କହିକି ଗାଳି ଦଉଛନ୍ତି, ମାରୁଛନ୍ତି। ତୁ କହ, ତୁ କହ, ଏତେ ସବୁ ଗାଳି ମାଡ଼ ଶୋଇ ସାରିଲା ପରେ ମୁଁ ଆଉ ଏ ଘରେ ଆଉ ରହିବି? ମୁଁ ଯାଉଛି ବୋଉ, ତୋ ପୁଅ କାଠିଆକୁ ତୁ ଲାଷ୍ଟ ଟାଇମ୍ ପାଇଁ ଦେଖିଦେ। ମୁଁ ଯଦି କିଛି ଯଦି ଭୁଲ ବକର କରିଥାଏ, ତାହେଲେ ତୁ ମତେ କ୍ଷମା କରିଦବୁ ନା ବୋଉ। ମୁଁ ଯାଉଛି ବୋଉ, ମୁଁ ଯାଉଛି। ନାଇଲେ ଧନ କାଠିଆ, ତୁ ଏ ଘର ଛାଡିକି ଯା ନା। ଆରେ ତୋ ବାପା ରାଗିକି ସେମିତି ଗୋଟେ କହିଦେଲେ ନା, ଆଉ ସେ କଣ ସତରେ କଣ ତତେ ଘରୁ ବାହାର କରିଦେବେ? ନା ଲୋ ମୋ ପୁଅ, ଯା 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 ଯା, ତୁ ଘର ଭିତରୁ ଗଲୁ। ଠିକ ଅଛି, ଠିକ ଅଛି ବୋଉ, ତୁ ଖାଲି କହୁଛୁ ବୋଲି ମୁଁ ଏ ଘରେ ରହୁଛି, ନହେଲେ ମୋର ଟିକେ ବୋଲି ଇଚ୍ଛା ନାହିଁ ଏ ଘରେ ରହିବା ପାଇଁ। ଖାଲି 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 ତୋରି ମୁହଁକୁ ଚାହିଁ ଖାଲି ମୁଁ ଖାଲି ରହିବି। ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଘର ଭିତରକୁ।
ଏଇ ଛିଡା ହ। ଆରେ ଛତରଖିଆ, ଆରେ ଘର ଛାଡିବା କଥା ତୁ କହିଥିଲୁ ନା ମୁଁ କହିଥିଲି? ତୁ ନିଜେ କହିଥିଲୁ ନା ଘର ଛାଡି ଯିବୁ ବୋଲି। ଆଉ ତୁ ଘର ଛାଡି ଯାଉନୁ, ଆଉ ତୁ ବେଲଜାଙ୍କ ଭଳିଆ ଏଠି ଛିଡା ହେଇଛୁ କଣ? ଯା, ଯା, ଜଲ୍ଦି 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 ବାହାର ତୁ ଏଠୁ।
ନିଅ, ପଳେଇଲି। ଏବେ ତମେ ଖୁସିରେ ରୁହ, ଆଉ ସବୁ ଇଏ ଗିଡ଼ା ଖାଅ। କାଠିଆ ବାପା, ତମେ କିନ୍ତୁ ଏଟା କିଛି ବି ଠିକ କଲନି। ଆରେ ଆମର ଗୋଟେ ବୋଲି ପୁଅ, ତମେ ତାକୁ ଘରୁ ବାହାର କରିଦେଲ। ଆରେ ସେ ରହିବ କୋଉଠି, ଖାଇବ କୋଉଠି, କିଛି ଚିନ୍ତା ଭାବନା କରୁଛ କି ନାଇଁ?
ହେ, କାଇଁ ବା ଗୋଟେ ଘର ଘର ହଉଛ? ଆରେ ସିଏ କଣ ଘର ଛାଡି ଯିବା ଲୋକ ଯେ ତମେ ତା ପାଇଁ ଏତେ ବ୍ୟସ୍ତ ହଉଛ? ଆରେ ଭୋକ ଲାଗିଲେ ସେ ବେଳକୁ ସେ ଘରକୁ ଆସୁନି।
ମୁଁ କହିଦଉଛି, ହଁ, ସନ୍ଧ୍ୟା ସୁଦ୍ଧା ଯଦି ମୋ ପୁଅ କାଠିଆ ଯଦି ଘରକୁ ଯଦି ନ ଆସେ, ତାହେଲେ ତମର ଆଉ ଏ ଘରେ ଆଉ ରକ୍ଷା ନାହିଁ। ଯେବେ ଛୋଟ ଥିଲି ଗେଲ କରୁଥିଲ, ହଗ ମୁଁ ତମର ସବୁ ସଫା କରୁଥିଲ। ଆଜି ବଡ ହେଲା ପରେ ମତେ ବାଡଉଛ, ବାଡେଇ ବାଡେଇ ମୋ ଗାଣ୍ଡି ନାଲି କରିଦଉଛ। ବାପା, ବାପା, ମତେ ଘରୁ ବାହାର କରିଦେଲ। ବାପା, ବାପା, ଏ ତମେ କଣ କଲ? ବାପା, ବାପା, ମତେ ଘରୁ ବାହାର କରିଦେଲ। କିରେ କାଠିଆ, ଭଲ ଆଉ ବ୍ୟାଗ ଫ୍ୟାଗ ଧରିକି ଫିଟ୍ ଫାଟ ହେଇକି ପୁରା ବାହାରି ପଡୁଛୁ ବୁଲିବା ପାଇଁ। ମତେ ଆଉ ଡାକୁନୁ ନାଇଁ ରେ? ସାଙ୍ଗ, ଆରେ ଆରେ, କଣ ହେଲା? କଣ ହେଲା ତୋର? ସାଙ୍ଗ, ସାଙ୍ଗ, ବାପା ଘରୁ ବାହାର କରିଦେଲେ ରେ। କିନ୍ତୁ କାହିଁକି? ସେ କଥା କଣ କି?
ମୁଁ ତତେ ଅସଲ କାରଣ କହୁଛି ଶୁଣ, ତୋ ଜନ୍ମ କୋଉଥିପାଇଁ ହେଇଛି? ତୋ ଜନ୍ମ ହେଇଛି ମୋ ଠାରୁ ଖାଲି ମାଡ଼ ଖାଇବା ପାଇଁ। କହିଲା କଣ ନା ଭଗବାନ ମତେ କହିଛନ୍ତି ଯା ବସେ ବାପା ପଇସା ଖାଇକି ଉଡା, ଟଙ୍କାଟେ ବି ବଞ୍ଚେଇବୁନି। ଆରେ ଛତରଖିଆ, ଆରେ ଘର ଛାଡିବା କଥା ତୁ କହିଥିଲୁ ନା ମୁଁ କହିଥିଲି? ତୁ ନିଜେ କହିଥିଲୁ ନା ଘର ଛାଡି ଯିବୁ ବୋଲି। ଆଉ ତୁ ଘର ଛାଡି ଯାଉନୁ, ଆଉ ତୁ ବେଲଜାଙ୍କ ଭଳିଆ ଏଠି ଛିଡା ହେଇଛୁ କଣ? ଯା, ଯା, ଜଲ୍ଦି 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 ବାହାର ତୁ ଏଠୁ।
ହଇରେ ଛୋଡ଼ିବ, ଆରେ ମାଡ଼ ଆଉ ତତେ ନ ବାଡ଼େଇ ତତେ କଣ ପୂଜା କରିବେ? ହଇରେ ମାଗିଆ, ତୁ ମୋ ସପୋର୍ଟର ନା ତୁ ମୋ ବାପା ସପୋର୍ଟର? ଆରେ କାଠିଆ, ମୁଁ ତୋ ସପୋର୍ଟର ମୁଁ। ଆରେ ମୁଁ ଗୋଟେ ଏମିତି ଗୋଟେ ରାଗରେ ଗୋଟେ ବ୍ୟାଗ ଗୋଟେ ଧରିକି ଉଠେଇ ପଳେଇ ଆସିଲି। ଆରେ ମୁଁ ଭାବିଥିଲି ବାପା ବୋଧେ ମତେ ଅଟକେଇବେ। ଆଉ ଏଇ ଦେଖିଲା ବେଳକୁ ବାପା ମତେ କହୁଛନ୍ତି, ତୁ ବ୍ୟାଗ ଧରିକି ଆସୁ ମାନେ ତୁ ଯା, ଆଉ ଯଦି ନ ଯିବୁ ତାହେଲେ ତୋ ଗାଣ୍ଡେ ଗୋଇଠା ମାରିକି ମୁଁ ବାହାର କରିଦେବି। ମୁଁ କଣ ଜାଣିଥିଲି ବାପା ବୋଧେ ସତରେ ଘରୁ ବାହାର କରିଦେବେ। କଣ ଖାଇବି, କୋଉଠି ରହିବି ମୁଁ? ଦୀପୁ, ମତେ ତୁ କହ। ଆରେ କାଠିଆ, ତୁ ବ୍ୟସ୍ତ ନା, ତୁ ବ୍ୟସ୍ତ ନା, ସବୁ ଠିକ ହେଇଯିବ। ଆଚ୍ଛା, ସାଙ୍ଗ, ତୁ ମୋର ଗୋଟେ କାମ କଲୁ, ତୁ ଏବେ ଆମ ଘରକୁ ଯା। ମାନେ କିଛି ନ ଜାଣିଲା ଭଳିଆ ତୁ ଆମ ଘରକୁ ଯା। ଘରକୁ ଯାଇକି ଦେଖ ଆମ ଘର ପରିସ୍ଥିତିଟା ଏବେ କଣ। ମାନେ ମୁଁ ଘର ଛାଡି ପଳେଇ ଆସି, ସେଇଥିପାଇଁ ମାନେ ବାପା ଦୁଃଖରେ ଅଛନ୍ତି ନା ବାପା ଏବେ ବି ରାଗିକି ଅଛନ୍ତି। ମାନେ ତୁ ନ ଜାଣିଲା ଭଳିଆ ଯାଇକି ବାପା ପଚାରିବୁ ଯେ ଅଙ୍କଲ, କାଠିଆ କାହିଁ ବୋଲି ଏଭଳିଆ ତୁ ପଚାରିବୁ। ଯଦି ବାପା ଯଦି ମାନେ ତତେ ଯଦି ମାନେ ଦୁଃଖରେ କହିଲେ ଯେ କାଠିଆ ଘର ଛାଡି ପଳେଇଛି, ଆମେ ତାକୁ ପାଉନୁ, ତୁ ଯାଇକି ଟିକେ ଖୋଜେ, ମାନେ ଏଇଭଳିଆ ଯଦି କୁହନ୍ତି, ତାହେଲେ ମୁଁ ଜାଣିବି ଯେ ହଁ, ମାନେ ବାପା ଦୁଃଖରେ ଅଛନ୍ତି, ମାନେ ଟିକେ ପସ୍ତଉଛନ୍ତି। ମୁଁ ଘରୁ ପଳେଇବି, ବାପା ମତେ କିଛି କହିବେନି। ଆଉ ଯଦି ବାପା ଯଦି ରାଗିଥିବେ, ରାଗିଥିଲେ ଆଉ କଣଟା କରିପାରିବା? ମୁଁ ଆଉ ଘରକୁ ଯିବିନି। ଆଚ୍ଛା ହଉ, ତୁ ଜମା ବି ବ୍ୟସ୍ତ ନା, ମୁଁ ଯାଇକି ତମ ଘରେ ଦେଖି ଆସୁଛି। ନମସ୍କାର ଅଙ୍କଲ।
ଆରେ ବାପା ଦୀପୁଆ, ବ ବ ବ ବ ବ।
ନାଇଁ ଅଙ୍କଲ, ଠିକ ଅଛି, ମୁଁ ଏବେ ପଳେଇବି। ଆଚ୍ଛା ଅଙ୍କଲ, କାଠିଆ ଟିକେ ଡାକିଦେଲେ ଆମେ କାଠିଆ ଆଉ ମୁଁ ଯିବୁ ଖେଳିବା ପାଇଁ।
କାଠିଆ ଆଉ ଏ ଘରେ ନାହିଁ।
ନାଇଁ ମାନେ?
ନାଇଁ ମାନେ ସେ ଘର ଛାଡି ପଳେଇଛି। ସେ କଥା କଣ କି, ସେ ଟୋକାର ଆଜିକାଲି ଚର୍ବି ବହୁତ ବଢିଗଲାଣି, ସେଇଥିପାଇଁ ସେ ପୁରା ଭାତ ଉତୁରିଲା ଭଳିଆ ପୁରା ଉତୁରୁଛି। ମତେ ଦେଖୁନ, ଧମକ ଦଉଛି, କହୁଛି ମୁଁ ଘର ଛାଡି ପଳେଇବି। ଆଉ ମୁଁ ବି କହିଦେଲି, ଯା ତୁ ଘର ଛାଡିକି।
ଆରେ ଆପଣ ଟିକେ ଖୋଜିଲେନି ତାକୁ, ସେ କୁଆଡେ ଗଲା ବୋଲି।
ହେଁ, କଣ କହିଲୁ? ମୁଁ ତାକୁ ଖୋଜିବି? ଆରେ ସେ ଯାଉ ମ, ସେ କୁଆଡେ ଯିବ? ଆରେ ସେ ଯଦି ରିଟର୍ନ ବି ଯଦି ଆସେ ନା, ତାହେଲେ ତାକୁ ଘରେ କଣ, ଘର ଦୁଆର ମୁହଁରେ ବି ତାକୁ ମାଣ୍ଡିବା ପାଇଁ ମୁଁ ଦେବିନି।
ଆଚ୍ଛା, ହଉ ଅଙ୍କଲ, ତାହେଲେ ମୁଁ ଯାଉଛି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆରେ ରେ ସାଙ୍ଗ, ବାପା ତତେ କଣ କହିଲେ? ମୁଁ ଜାଣିଛି ବାପା ନିଶ୍ଚୟ ଦୁଃଖରେ ଥିବେ। ହେ, ଦୁଃଖ ନା ବାଳ! ଆରେ ସିଏ ତ ଆହୁରି ମଜାରେ ଅଛନ୍ତି। ଆଉ ପୁଣି ମତେ କଣ କହୁଛନ୍ତି କହିଲୁ? ସେ ଟୋକା ଯଦି ପୁଣି ଯଦି ରିଟର୍ନ ଯଦି ଘରକୁ ଯଦି ଆସେ, ତାହେଲେ ତାକୁ ଘରେ କଣ, ତାକୁ ମୁଁ ଆମ ଘର ଦୁଆର ବି ମାଣ୍ଡିବା ପାଇଁ ଦେବିନି। ଆବେ ଏମିତି କହିଲେ? ହଁ ବା, ମୋ ପାଇଁ ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ ନା। ମୋ ପାଇଁ ସେ କାନ୍ଦୁନାହାନ୍ତି ନା। ବାବା, ମୁଁ ବି ଆଉ ଘରକୁ ଯିବିନି। ଆରେ ମୋ ପାଇଁ ଯଦି କେହି ଯଦି ଦୁଃଖ କରୁନାହାନ୍ତି, ତାହେଲେ ମୁଁ ଘରକୁ କୋଉ ବାଇଟାକୁ ଯିବି? ମୁଁ ବି ଆଉ ଯିବିନି ଘରକୁ। ଆବେ ତୁ ଘରକୁ ନ ଗଲେ ଖାଇବୁ କଣ, ପିନ୍ଧିବୁ କଣ, ରହିବୁ କୋଉଠି, କିଛି ଭାବିଛୁ? ମୁଁ ଚାକିରି କରିବି, କୋଟି କୋଟି ଟଙ୍କା ଇନକମ କରିବି, ତାପରେ ମୁଁ ମୋ ବାପାକୁ ଦେଖେଇଦେବି ଯେ ଇଏ କାଠିଆ କଣ କଣ କରିପାରେ। ଆବେ ତୁ ଚାକିରି କରିବୁ? ତାହେଲେ କାଠିଆ, ତୁ ମତେ ନେଇକି ଚାଲ। ଆରେ ମୁଁ ବି ଚାକିରି କରିବି। ଠିକ ଅଛି, ତାହେଲେ ଷ୍ଟାର୍ଟ କର ତ ଗାଡି କି, ଚାଲ ଆମେ ଯିବା ଚାକିରି ଖୋଜିବା ପାଇଁ। କାଠିଆ, ଆବ। ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର, ବସନ୍ତୁ।
ଆବେ ସାଙ୍ଗ, ବସିବା ପାଇଁ କହୁଛନ୍ତି, କିନ୍ତୁ ଏଠି ତ ଚେୟାର ଫେୟାର କିଛି ନାହିଁ, ବସିବା କୋଉଠି? ଆବେ କାଠିଆ, ସାମ୍ନା ଯୋଉ ଟେବୁଲ ନାହିଁ, ସେ ଟେବୁଲ ଉପରେ ତୁ ବସି ପଡ। ଏ ପଛପଟେ କୁଣ୍ଡ ଅଛି, ଏ କୁଣ୍ଡ ଉପରେ ମୁଁ ବସି ପଡୁଛି ଆଉ।
ଆବେ ଆବେ, ଇଏ କଣ କରୁଛନ୍ତି ଆପଣମାନେ?
ସେଇଠି ସାର୍, ଆପଣ କହିଲେ ବା ବସିବା ପାଇଁ।
ହାଇ, ବସିବା ପାଇଁ କହିଲି ବୋଲି ମୋ ଟେବୁଲ ଆଉ କୁଣ୍ଡ ଉପରେ ବସିବ? ଓହ୍ଲା ଓହ୍ଲା ଦି ଜଣ ଯାକ।
ଆରେ ତାହେଲେ ଆମେ ବସିବୁ କୋଉଠି?
ଏଠି ତଳେ ବସ। ଆଉ ତମକୁ କଣ ଅଲଗା କହିବା ପାଇଁ ପଡିବ? ଆରେ ବସୁନ ସେଠି।
ହଁ, ବସିଛି ବସିଛି।
ଏବେ କୁହ, କୁଆଡେ ଆସିଥିଲ?
ଏ ହେଇଠି ସାର୍, ଏ ଆମକୁ ଜବ୍ ଦରକାର ଥିଲା। ଇଏ ଆପଣଙ୍କ କମ୍ପାନୀରେ କିଛି କଣ ଭ୍ୟାକ୍ସି ନା କଣ ସେଟା, ଭ୍ୟାକେନ୍ସି ଅଛି ଆପଣଙ୍କ କମ୍ପାନୀରେ କିଛି?
ଆଚ୍ଛା, ତାହେଲେ ତମକୁ ଜବ୍ ଦରକାର ନାହିଁ। Okay, tell me about yourself and your work experience.
ଆବେ ଦୀପୁ, କିଛି ବୁଝିଲୁ କଣ କହିଲା ଇଏ? ନା ନା ନା। ଏ ହେଇଠି ସାର୍, ଇଏ କଣ କହିଲେ କିଛି ବୁଝା ପଡିଲାନି।
ଆରେ ମୋର କହିବାର ମାନେ ହଉଛି, ତମେ ତମ ବିଷୟରେ ଆଉ ତମ କାମ ବିଷୟରେ ମତେ କିଛି କୁହ।
ଆଚ୍ଛା, ବୁଝିଲି ବୁଝିଲି। My name is Kathia. Recently my father ମତେ ଘରୁ ବାହାର କରିଦେଇକି। So I not have any family. I am a ବେକାର ବାଳୁଙ୍ଗା ଛୁଆ, my father telling every day, every time, and ମତେ କୁଟିଂ, ଲୁଗା କାଚିଲା ଭଳିଆ ଛେଚିଂ। ମାଇ ୱାର୍କ ଏକ୍ସପିରିଏନ୍ସ, ରାସ୍ତାରେ ଯାହାକୁ ଦେଖିଂ, ଯିଏ ଗଡ଼ବଡ଼ କରିଂ ମୋର ସହିତ, ତାକୁ ବଢିଆ ସେ ହମ୍ ପିଟିଂ। I know that's ପିଟିଂ, କୁଟାକୁଟି, ବାଡ଼ାବାଡ଼ି। I know very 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 well, very well. तो अगर तुमको कभी भी कोई पीट देता है तो you telling me, I am उसको फुल कुटिंग, फुल कुटिंग। हॉस्पिटल है 6 ମାସ, 6 ମାସ सी ମାନେ ସି ହି ସେ ଯାହା ବି ହଉ, ସେ ପଡ଼ିକି ରହି। You don't worry, you don't worry. I am beating everybody, I am beating. So it is my work experience. And କଣ ସେଟା, about myself, about myself.
ଏଇ, ଇଏ କି ବାଳ କଥା? ଆରେ ଆରେ, ୟା ଛଡା ଆଉ କିଛି କାମ ଜାଣିଛ କି ନାହିଁ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମକୁ ଥରେ ଖାଲି କାମ ଦେଇକି ଦେଖନ୍ତୁ। ଆମେ ମାନେ ଯୋଉ କାମଟାକୁ ଥରେ ମାନେ କରୁନା, ମାନେ ଆମ ମନ, ପ୍ରାଣ, ହୃଦୟ, ଲିଭର, କିଡନୀ, ଫୁସଫୁସ, ପାକସ୍ଥଳୀ ସବୁ ଦେଇକି ଏକାଥରେ କରୁ। ଆଉ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମକୁ ଖାଲି ଗୋଟେ ଖାଲି ଜବ୍ ଦିଅନ୍ତୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ତାହେଲେ ତମକୁ ଥରେ ଚାନ୍ସ ଦେଇକି ଦେଖିବା। ଆଚ୍ଛା ପିଲାମାନେ, ତମକୁ ମୁଁ ଜବ୍ ଦଉଛି। ଆଉ ଦିନକୁ 12 ଘଣ୍ଟା ତମେ କାମ କରିବ। ଆଉ ତମ ସାଲାରୀ ହଉଛି 9,000 ଟଙ୍କା। ହଁ, ତମ ସାଲାରୀ ହଉଛି 9,000 ଟଙ୍କା।
ଏ କଣ 12 ଘଣ୍ଟା କାମ କରିବୁ, 9,000 ଟଙ୍କା?
ଆଜ୍ଞା, ହଁ।
କିରେ ସାଙ୍ଗ, ୟାଠୁ ଭଲ ଚାକିରି ଆମକୁ କୋଉଠୁ ମିଳିବ? ଆରେ, ଦିନକୁ 12 ଘଣ୍ଟା କାମ କର ଆଉ 9,000 ଟଙ୍କା ନିଅ। ଇଏ ଆମେ ତ ମତେ ଲାଗୁଛି ବୋଧେ 4-5 ବର୍ଷ ଭିତରେ ଆମେ ପୁରା କୋଟିପତି ପୁରା ହେଇଯିବା। ହଁ ରେ କାଠିଆ, ତୁ ଠିକ କହିଛୁ, ତୁ ଠିକ କହିଛୁ।
ଓ ଓ, hello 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 hello, sir, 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 ମୋ କହିବାର ମାନେ ଏଇଆ ଯେ ତମେ ଦିନକୁ 12 ଘଣ୍ଟା କାମ କରିବ ଆଉ ମାସ ଶେଷକୁ 9,000 ଟଙ୍କା ନବ। ମାନେ ଦିନକୁ 12 ଘଣ୍ଟା କରିକି ଦିନକୁ 9,000 ଟଙ୍କା ନୁହଁ।
କଣ ଦିନକୁ 12 ଘଣ୍ଟା କାମ କରିବୁ, ମାସ ଶେଷକୁ 9,000 ଟଙ୍କା?
ଆଜ୍ଞା, ହଁ।
ହରେ ମା ଆଜ୍ଞା, ତତେ କଣ ଆମେ କଣ ଚୁତିଆ ଦେଖାଯାଉଛୁ? ଛୋରି ପୁଅ କହିଲା କଣ ନା ଦିନକୁ 12 ଘଣ୍ଟା କାମ କରିବ ଆଉ ମାସକୁ ତମେ 9,000 ଟଙ୍କା ନବ। ତ 14 ପୁରୁଷରେ କିଏ ଦେଇଥିଲେ ନା ଚାକିରି? ହଁ, ଆମେ ମାସକୁ ଖାଇ ପିଇକି ଟଙ୍କା 20-25 ହଜାର ଟଙ୍କା ଉଡେଇ ଦଉଛୁ, ଇଏ କାଳେ ଆମକୁ କୁଆଡେ 9,000 ଟଙ୍କାର ଚାକିରି ଦବ? ଚାଲ ଦୀପୁ, ବହୁତ କରିନେଲେ ଆମେ ଚାକିରି, ଆଉ ଚାକିରି ଫାକିରି ଆମ ଦରକାର ନାହିଁ। ତୋ ଭାଗ୍ୟ ଭଲ, ତତେ ଆମେ ବାଡେଇକି ଯାଉନୁ, ନହେଲେ ମୋ ରାଗ ଏମିତି ଚିଡୁଛି ଯେ। ଆରେ ଦୀପୁ, ଆଇଲୁ କି ନାହିଁ? ଆସୁଛି, ଆସୁଛି।